ପଛକୁ ପଛ ଆଉ ଏକ ଲଘୁଚାପ। ଅଗଷ୍ଟ ଶେଷରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। 31ରୁ ସେପ୍ଟେମ୍ବର 1 ମଧ୍ୟରେ ଲଘୁଚାପରେ ହେବ ପରିଣତ। ପ୍ରଭାବରେ 2 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସମ୍ଭାବନା। 2 ମାସରେ ସୃଷ୍ଟି ହେଲାଣି 7ଟି ଲଘୁଚାପ। ସାରା ଦେଶରେ ସବୁଠୁ ଅଧିକ ବର୍ଷା ଓଡ଼ିଶାରେ। ସ୍ୱାଭାବିକଠୁ ଅଧିକ 25% ବର୍ଷା ରେକର୍ଡ। ଜୁନ୍ 1ରୁ ଅଗଷ୍ଟ 23 ପର୍ଯ୍ୟନ୍ତ 1042 ମିଲିମିଟର ବର୍ଷା ରେକର୍ଡ। ବୌଦ୍ଧରେ 96% ଅଧିକ ବର୍ଷା ରେକର୍ଡ। ବାଲେଶ୍ୱରରେ 19 ବର୍ଷରେ ସର୍ବାଧିକ ବର୍ଷା। ଲଗାଣ ବର୍ଷାରେ ବେହାଲ ଦକ୍ଷିଣ ଓଡ଼ିଶା। ଗଜପତି ଓ କୋରାପୁଟରେ ରେକର୍ଡ ବର୍ଷା। ଜଳବନ୍ଦୀ ତଳିଆ ଅଞ୍ଚଳ। 24 ଘଣ୍ଟା ଭିତରେ କୋରାପୁଟରେ 638 ମିଲିମିଟର ବର୍ଷା ରେକର୍ଡ। କଳାହାଣ୍ଡି କୋକସରାରେ ଲଘୁଚାପ ଜନିତ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀ। ନଦୀର ପାଣି ଚାଷ ଜମିକୁ ପ୍ରବେଶ କରିବାରୁ ଜଳମଗ୍ନ ଅନେକ ଅଞ୍ଚଳ। ଖର୍ଚ୍ଚ କରିପାରିଲେନି, ଫେରିଗଲା 10,000 କୋଟି। ଧାର୍ଯ୍ୟ ଅବଧିରେ ଟେଣ୍ଡର ପ୍ରକ୍ରିୟା ସରିପାରିଲାନି ଜଳସମ୍ପଦ ବିଭାଗର। ନାବାର୍ଡରୁ ମଞ୍ଜୁର ହୋଇଥିବା ପ୍ରାୟ 9797 କୋଟି ଟଙ୍କା ଋଣ ହାତ ଛଡ଼ା କଲେ ରାଜ୍ୟ ସରକାର। ଗୁଣିଗାରେଡି ଏବଂ ସୁନା ମୂର୍ତ୍ତି ଲୋଭ ଦେଖାଇ ନିର୍ମମ ହତ୍ୟା। ପୁରୀ କଣାସର ମନ୍ଦାରବସ୍ତ ଅଞ୍ଚଳରେ ଚାଞ୍ଚଲ୍ୟ। ଗୁଣିଗାରେଡି କଲେ ଘରୁ ସୁନା ମୂର୍ତ୍ତି ବାହାରିବ କହିଥିଲେ ଗୁଣିଆ। ପୂଜାପାଠ ପରେ ନ ବାହାରିବାରୁ ହାତ ଗୋଡ଼ ବାନ୍ଧି ଜାଳିଦେଲେ ଦୁର୍ବୃତ୍ତ। ପୋଲିସର ତନାଘନା। ମଝି ସମୁଦ୍ରରେ ନିଖୋଜ ଜାହାଜ। କୋଷ୍ଟଗାର୍ଡ ଓ ନୌସେନାର ଉଦ୍ଧାର ଅଭିଯାନ। ପାରାଦୀପରୁ ଚୀନ ଯାଉଥିବା ଏମ୍ଭି ଓସନ ୱିନର ସହିତ ବିଚ୍ଛିନ୍ନ ହୋଇଥିଲା ଯୋଗାଯୋଗ। 2 ଜଣ କ୍ରୁ ସଦସ୍ୟ ଉଦ୍ଧାର। ନିଖୋଜ 22 ଜଣଙ୍କୁ ଖୋଜିବା ପାଇଁ ଚାଲିଛି ସର୍ଚ୍ଚ ଅପରେସନ। ପବିତ୍ର ଶ୍ରାବଣ ମାସର ଶେଷ ସୋମବାର। ମହାଦେବଙ୍କୁ ଜଳଲାଗି କରିବା ପାଇଁ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ସବୁଠି ହର ହର ମହାଦେବଙ୍କ ଧ୍ୱନି। ଶୃଙ୍ଖଳିତ ଦର୍ଶନ ଓ ଜଳଲାଗି ପାଇଁ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି।